ମା ଜନ୍ମ ଦେବାକୁ ଚାହୁଁନଥିଲେ, ଆଜି ସେ ଦେଶର ପ୍ରଧାନମନ୍ତ୍ରୀ। ପ୍ରେରଣା ଦେବ ମେଲୋନିଙ୍କ ସଂଘର୍ଷର କାହାଣୀ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ମେଲୋଡି ଚକୋଲେଟ୍ ଉପହାର ଦେଇଥିଲେ, ହୁଏତ କେହି କଳ୍ପନା କରିନଥିଲେ ଯେ ଏହି ଛୋଟ ମୁହୂର୍ତ୍ତଟି ସୋସିଆଲ ମିଡିଆରେ ଏତେ ଭାଇରାଲ ହେବ। ଭିଡିଓଟି ସେୟାର କରି ମେଲୋନି ନିଜେ ହସି ହସି କହିଲେ, ପ୍ରଧାନମନ୍ତ୍ରୀ ମୋଦି ମୋ ପାଇଁ ଏକ ବହୁତ ସୁନ୍ଦର ମେଲୋଡି କ୍ୟାଣ୍ଡି ଉପହାର ଆଣିଛନ୍ତି। ଏବଂ ତାପରେ ହ୍ୟାଶଟ୍ୟାଗ ମେଲୋଡି ଅନଲାଇନରେ ଟ୍ରେଣ୍ଡ କରିବା ଆରମ୍ଭ କଲା। ସମସ୍ତେ ମେଲୋଡି ଚକୋଲେଟ୍ ସହ ମେଲୋନିଙ୍କ ବିଷୟରେ ମଧ୍ୟ ଇଣ୍ଟରନେଟ୍ରେ ସର୍ଚ୍ଚ କରିବା ଆରମ୍ଭ କଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ସବୁବେଳେ କ୍ୟାମେରା ସାମ୍ନାରେ ହସୁଥିବା ଜର୍ଜିଆ ମେଲୋନିଙ୍କ ଜୀବନ ବହୁତ ସଂଘର୍ଷମୟ ଥିଲା। ଦିନେ ଏଭଳି ସମୟ ଥିଲା ଯେତେବେଳେ ତାଙ୍କ ମା ତାଙ୍କୁ ଜନ୍ମ ଦେବାକୁ ଚାହୁଁନଥିଲେ। ତାଙ୍କ ବାପା ତାଙ୍କୁ ପିଲାବେଳୁ ଛାଡ଼ିଦେବା ସହ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଏସବୁ ସମସ୍ୟା ହେବାରୁ ଦାରିଦ୍ର୍ୟର ସୀମାରେଖା ତଳେ ତାଙ୍କ ଜୀବନକୁ ସେ ଅତିବାହିତ କରିଥିଲେ। ଟଙ୍କା ରୋଜଗାର କରିବା ପାଇଁ ସେ ଏକ ବାରରେ ମଧ୍ୟ କାମ କରିବାକୁ ବାଧ୍ୟ ହୋଇଥିଲେ। ଆଜି ସେହି ଝିଅ ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ରୋମ୍ର ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିବା ଜର୍ଜିଆ ମେଲୋନି ପିଲାଦିନରୁ ସଂଘର୍ଷ କରିଛନ୍ତି। ତାଙ୍କ ଆତ୍ମଜୀବନୀରେ ମେଲୋନି ଲେଖିଛନ୍ତି ଯେ ଗର୍ଭରେ ଥିବା ସମୟରୁ ହିଁ ତାଙ୍କ ବାପା ମାଙ୍କର ସମ୍ପର୍କ ଆଦୌ ଭଲ ନଥିଲା। ଫଳରେ ତାଙ୍କ ମା ଗର୍ଭପାତ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ନିଜ ନିଷ୍ପତ୍ତି ବଦଳାଇ ପଛକୁ ଫେରିଆସିଥିଲେ। ପରେ ଜର୍ଜିଆ ମେଲୋନି ଜାନୁଆରୀ 15, 1977ରେ ରୋମ୍ରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ଜର୍ଜିଆ ମାତ୍ର ବର୍ଷକର ଥିଲେ, ତାଙ୍କ ବାପା ପରିବାର ଛାଡ଼ି ସ୍ପେନ୍ ଯାଇ ପୁଣି ବିବାହ କରିଥିଲେ। ମେଲୋନି 3 ବର୍ଷର ଥିବାବେଳେ ମହମବତୀ ଦ୍ୱାରା ଖେଳୁଥିବା ବେଳେ ତାଙ୍କର ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ରହିବା ପାଇଁ କୌଣସି ସ୍ଥାନ ନଥିବାରୁ ସେ ତାଙ୍କ ଅଜା ଆଈଙ୍କ ଘରେ ଅତି କଷ୍ଟରେ ଜୀବନ କାଟିଥିଲେ। ଘରେ ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ସେ ତାଙ୍କ କଲେଜ ପାଠପଢ଼ା ମଧ୍ୟ ଶେଷ କରିପାରିନଥିଲେ ଏବଂ ପରିବାର ପ୍ରତିପୋଷଣ ପାଇଁ ନାଇଟ୍ କ୍ଲବରେ ବାର୍ କାଉଣ୍ଟରରେ କାମ କରିବା, ମାର୍କେଟରେ ସିଡି ବିକ୍ରି କରିବା ଏବଂ ଛୁଆମାନଙ୍କର ଲାଳନ ପାଳନ କରିବା ଇତ୍ୟାଦି କାମ କରୁଥିଲେ। ଯେତେବେଳେ ଇଟାଲୀରେ ମାଫିଆଙ୍କ ବୋମା ବିସ୍ଫୋରଣରେ ପ୍ରସିଦ୍ଧ ବିଚାରପତି ପାଓଲା ବର୍ସେଲିନୋଙ୍କ ଜୀବନ ଚାଲିଯାଇଥିଲା, ସେତେବେଳେ 15 ବର୍ଷୀୟ ଜର୍ଜିଆଙ୍କ ରକ୍ତ ଗରମ ହୋଇଯାଇଥିଲା। ପରେ ସେ ଏକ ଯୁବ ଗୋଷ୍ଠୀରେ ଯୋଗ ଦେଇଥିଲେ। ତାଙ୍କର କଠିନ ପରିଶ୍ରମ ଏବଂ ସ୍ପଷ୍ଟବାଦୀ ସ୍ୱଭାବ ମାଧ୍ୟମରେ ମାତ୍ର 27 ବର୍ଷ ବୟସରେ ସେ ଦେଶର ସର୍ବବୃହତ୍ ଯୁବ ସଂଗଠନର ପ୍ରଥମ ମହିଳା ସଭାପତି ହୋଇଥିଲେ। ଏହାପରେ ସେ ଇଟାଲୀ ଇତିହାସର ସବୁଠାରୁ ଯୁବ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। 2012 ମସିହାରେ ଯେତେବେଳେ ବରିଷ୍ଠ ନେତାମାନଙ୍କ ସହିତ ତାଙ୍କର ମତଭେଦ ସୃଷ୍ଟି ହେଲା, ସେ ହାର ମାନିବା ପରିବର୍ତ୍ତେ ତାଙ୍କ ସହକର୍ମୀଙ୍କ ସହିତ ଫ୍ରାଟେଲି ଡିଟାଲିଆ ନାମକ ଏକ ନୂତନ ଦଳ ଗଠନ କଲେ, ଯାହାର ଅର୍ଥ ହେଉଛି ଇଟାଲୀର ଭାଇମାନେ। ଆରମ୍ଭରେ ତାଙ୍କ ଦଳ କେବଳ 4% ଭୋଟ ପାଇଥିଲା, କିନ୍ତୁ ଜର୍ଜିଆ ହାର ମାନିବାକୁ ପ୍ରସ୍ତୁତ ନଥିଲେ। ସେ ଇଟାଲୀର ରାସ୍ତାରେ ବୁଲି ବୁଲି ସାଧାରଣ ଲୋକଙ୍କ ଭାଷାରେ ଭାଷଣ ଦେଉଥିଲେ। ଫଳସ୍ୱରୂପ ତାଙ୍କ ଦଳ 2022 ନିର୍ବାଚନରେ ପ୍ରଭାବଶାଳୀ ଶକ୍ତି ଭାବରେ ଉଭା ହୋଇଥିଲା ଏବଂ 22 ଅକ୍ଟୋବର 2022ରେ ସେ ଇଟାଲୀର 161 ବର୍ଷର ଇତିହାସରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। ଯଦି ଆମେ ମେଲୋନିଙ୍କ ବ୍ୟକ୍ତିଗତ ଜୀବନକୁ ଦେଖିବା, ତେବେ ସେ ଏକ ଟିଭି ଶୋ ସମୟରେ ସାମ୍ବାଦିକ ଏଣ୍ଡ୍ରିଆ ଗିଆମ୍ବ୍ରୁନୋଙ୍କୁ ଭେଟିଥିଲେ। ଦୁହେଁ ପ୍ରାୟ 8 ବର୍ଷ ଧରି ଲିଭ୍ ଇନ୍ ସମ୍ପର୍କରେ ରହିଥିଲେ ଏବଂ ସେମାନଙ୍କର ଏକ 10 ବର୍ଷର ଝିଅ ଜିନେଭ୍ରା ମଧ୍ୟ ରହିଛନ୍ତି। କିନ୍ତୁ ଯେତେବେଳେ ଏଣ୍ଡ୍ରିଆଙ୍କୁ ନେଇ କିଛି ବିବାଦ ସାମ୍ନାକୁ ଆସିଲା, ଜର୍ଜିଆ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସେମାନଙ୍କ 10 ବର୍ଷର ସମ୍ପର୍କର ଅନ୍ତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଲୋକଙ୍କର ହସ ହସ ମୁହଁ ଦେଖିଥାଉ, କିନ୍ତୁ ଏହି ହସ ହସ ମୁହଁ ପଛରେ ଯେ କେତେ ଦୁଃଖ ଲୁଚି ରହିଛି ତାହା ଆମେ କେବେ ବି ଜାଣିପାରିନଥାଉ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।